ନମସ୍କାର, ଆପଣ ସଭିଙ୍କୁ ଭକ୍ତି ଜିଜ୍ଞାସା କାର୍ଯ୍ୟକ୍ରମକୁ ଅନେକ ଅନେକ ସ୍ୱାଗତ। ମୁଁ ଅନନ୍ୟା। ଆଜି ମୋ ସହିତ ଉପସ୍ଥିତ ଅଛନ୍ତି ପଣ୍ଡିତ ରାଜେଶ ମହାପାତ୍ର ସାର୍। ସାର୍, ନମସ୍କାର।
ନମସ୍କାର।
ସାର୍, ବହୁତ ଥର ଆମେ ରାମଚଣ୍ଡୀକୁ ଦର୍ଶନ କରିବାକୁ ଯାଉ, ତ ସେ ସମୟରେ ଆମେ ବହୁତ ଶୁଣିଛୁ କି ରାମଚଣ୍ଡୀ ଆଉ କଳାପାହାଡ଼ର ରହସ୍ୟମୟ ଗାଥା, କିନ୍ତୁ କେହି ସେଭଳି ବିସ୍ତୃତ ଭାବେ ବର୍ଣ୍ଣିତ କରିନାହାନ୍ତି କି ତାଙ୍କ ଦୁଇ ଜଣଙ୍କ ଭିତରେ କ'ଣ ରହସ୍ୟମୟ କଥା ରହିଛି। ଆପଣ ଟିକେ ସେ ସମ୍ପର୍କରେ ଆମକୁ ବିସ୍ତୃତ ଭାବେ ଜଣାଇପାରିବେ କି?
ଲହ ଲହ ଜିହ୍ୱା ମା ସିନ୍ଦୁର ମୁଖେ ମଣ୍ଡି, କୋଣାରକେ ରହିଲୁ ଅଭୟା ରାମଚଣ୍ଡୀ। ଲହ ଲହ ଜିହ୍ୱା ମାଗୋ ସିନ୍ଦୁରେ ମୁଖମଣ୍ଡି, କୋଣାର୍କେ ରହିଲୁ ଅଭୟା ରାମଚଣ୍ଡୀ। ମା ରାମଚଣ୍ଡୀ ଯିଏକି ଆମର କୁଶଭଦ୍ରା ଏବଂ ଚନ୍ଦ୍ରଭାଗାର ତୀରରେ, ଯେଉଁଠି ସମୁଦ୍ର ଏବଂ କୁଶଭଦ୍ରା ନଦୀ ମିଳିତ ହୋଇଛନ୍ତି, ସେହି ସ୍ଥାନରେ ବିରାଜମାନ କରିଛନ୍ତି ଭଗବତୀ ମା ରାମଚଣ୍ଡୀ। ଏବଂ ଯାହା ପ୍ରସଙ୍ଗ ଆସେ, ଯେତେବେଳେ ଲାଙ୍ଗୁଳା ନରସିଂହ ଦେବ କୋଣାର୍କ ମନ୍ଦିର ନିର୍ମାଣ କରିବା ପାଇଁ ଯେତେବେଳେ ଇଚ୍ଛା ପ୍ରକାଶ କରିଛନ୍ତି, ସୂର୍ଯ୍ୟନାରାୟଣଙ୍କର ପୂଜା କରିବେ, କାରଣ ଆପଣ ଦେଖିବେ ଆମର ପଞ୍ଚଦେବତାଙ୍କର ଉପାସନା ରହିଛି, ଗଣେ ନାରାୟଣ ରୁଦ୍ର ଅମ୍ବିକେ ଭାସ୍କର। ଭାସ୍କର ହେଉଛନ୍ତି ସୂର୍ଯ୍ୟନାରାୟଣ। ତେଣୁ ଆମର ସନାତନ ପରମ୍ପରାରେ ଦେଖିବେ ପଞ୍ଚଦେବତାଙ୍କର ଉପାସନା, ଗଣେଶଙ୍କର ମନ୍ଦିର ରହିଛି, ନାରାୟଣଙ୍କର ମନ୍ଦିର, ଶିବଙ୍କର ମନ୍ଦିର, ଦେବୀଙ୍କର ମନ୍ଦିର ଏବଂ ସୂର୍ଯ୍ୟଙ୍କର ମଧ୍ୟ ଉପାସନା, ପଞ୍ଚଦେବତାଙ୍କର ଉପାସନା। ଏବଂ ସୂର୍ଯ୍ୟନାରାୟଣଙ୍କର ମନ୍ଦିର ନିର୍ମାଣ କରିବା ନିମନ୍ତେ ଯେତେବେଳେ ଲାଙ୍ଗୁଳା ନରସିଂହ ଦେବ ଇଚ୍ଛା ପ୍ରକାଶ କରିଛନ୍ତି, ମାଙ୍କର ଶରଣକୁ ସେ ସମୟରେ ଯାଇଛନ୍ତି। ତେଣୁ ମା ରାମଚଣ୍ଡୀଙ୍କର ଏବଂ ଆଉ ଗୋଟେ ମଧ୍ୟ ପ୍ରସଙ୍ଗ ଆସେ, ଭଗବାନ ଯେତେବେଳେ ରଘୁନାଥ ବନବାସରେ ଥିଲେ, ବନବାସ ସମୟରେ ମଧ୍ୟ ମହାପ୍ରଭୁ ଯେହେତୁ ଶିବଙ୍କର ଉପାସନା କରୁଥିଲେ ଏବଂ ଦେବୀଙ୍କର ଉପାସନା କରୁଥିଲେ ସ୍ଥାନ ସ୍ଥାନରେ, ଏବଂ ଏ କ୍ଷେତ୍ରକୁ ଯେତେବେଳେ ଆସିଛନ୍ତି, ଭଗବତୀ ମା ରାମଚଣ୍ଡୀଙ୍କର ମଧ୍ୟ ପୂଜା ଅର୍ଚ୍ଚନା କରିଛନ୍ତି ମହାପ୍ରଭୁ ଏବଂ ମା ମଧ୍ୟ ମାର୍ଗ କହିଦେଇଛନ୍ତି। ଏହା ମଧ୍ୟ ପ୍ରସଙ୍ଗ ଆସେ। ତେଣୁ ଭଗବାନ ରଘୁନାଥଙ୍କର ମଧ୍ୟ ଶୁଣିବାକୁ ଏ ପ୍ରସଙ୍ଗ ମିଳେ। ଏବଂ ମା ରାମଚଣ୍ଡୀ ଯିଏକି ହେଉଛନ୍ତି, ମାନେ କଳାପାହାଡ଼ ଯେତେବେଳେ ମନ୍ଦିରକୁ ଆସିକିରି ଭାଙ୍ଗି ଦେଉଥିଲା, ଅନେକ ମନ୍ଦିରକୁ କଳାପାହାଡ଼ ଭାଙ୍ଗିଛି, ଏବଂ ଯେତେବେଳେ କୋଣାର୍କ ମନ୍ଦିରକୁ ଭାଙ୍ଗିବା ପାଇଁ କଳାପାହାଡ଼ ଆସିଛି, ଆଉ କୋଣାର୍କ ମନ୍ଦିରକୁ ଖଣ୍ଡ ବିଖଣ୍ଡିତ କରି ନାନା ପ୍ରକାରର ଯେଉଁ କାରୁକାର୍ଯ୍ୟ ହେଇଛି, ସେ ସମସ୍ତକୁ ଭାଙ୍ଗିବାରେ ଲାଗିଛି, ଅଧା ଭାଙ୍ଗିଛି ଏବଂ ଶୋଷ ହେଲା କଳାପାହାଡ଼କୁ। ଯେତେବେଳେ ପାଣି ପିଇବା ପାଇଁ ଯାଇଛି ମା ଭଗବତୀ ରାମଚଣ୍ଡୀ, ଯାହା ଗୋଟେ ମତ ଆସେ ଲୋକ ମୁଖରେ କଥା, ମା ରାମଚଣ୍ଡୀ ସେଇଠି ଛଦ୍ମବେଶରେ ଗୋଟେ ନାରୀ ରୂପ ଧରି କଳାପାହାଡ଼ ପାଖକୁ ଗଲେ ଏବଂ କଳାପାହାଡ଼କୁ କହିଲେ, ଆଚ୍ଛା ବାବା, ପାଣି ପିଇବା ଆସ। ତେଣୁ ନେଇକରି ଯାଇଛନ୍ତି କେଉଁଠି ନା ସମୁଦ୍ର ପାଖରେ ଛାଡ଼ି ଦେଇଛନ୍ତି କଳାପାହାଡ଼କୁ, ଆଉ କହିଛନ୍ତି ଏଇଠି ବସିଥା, ମୁଁ କୁଶଭଦ୍ରା ନଦୀରୁ ପାଣି ନେଇକରି ଆସୁଛି। ମା ଯେତେବେଳେ ଏପରି କହିଛନ୍ତି, ଆଉ ମା ସେଠି ଆସିନାହାନ୍ତି। ତେଣୁ ସେଇ ଦିନଠାରୁ ଗୋଟେ କଥା ରହିଛି କ'ଣ ନା, କଳା ପାହାଡ଼କୁ ଦୁଆରେ ଜଗେଇ ଗଲା ରାମଚଣ୍ଡୀ ଗଲାରେ, ଭଲା ରାମଚଣ୍ଡୀ ଭଲାରେ, ପାଣି ଆଣିବାକୁ ଗଲାରେ ଭଲା ରାମଚଣ୍ଡୀ ଭଲାରେ, ଭଲା ରାମଚଣ୍ଡୀ ଭଲାରେ। ତେଣୁ କଳା ପାହାଡ଼ ଆଉ ସେଇଠୁ ବାଟ ପାଇନି କୋଣାର୍କକୁ ଆସିବା ପାଇଁ। ତେଣୁ ଯେଉଁ ଅଧା କୋଣାର୍କ ମନ୍ଦିର ଆମେ ଦେଖୁଛେ, ତାହା ବି ନଥାନ୍ତା। ତେଣୁ ଭଗବତୀଙ୍କ ଦୟାରୁ ତାହା ଅଛି। ଏବଂ କୋଣାର୍କର ସେଇ କ୍ଷେତ୍ରର ଇଷ୍ଟଦେବୀ ଭଗବତୀ ମା ରାମଚଣ୍ଡୀ, ଯିଏକି ଅନେକ ପ୍ରକାରର ବିଭିନ୍ନ ପ୍ରକାର ଭକ୍ତମାନଙ୍କର ମାନେ ଗୋଟେ ବିଶ୍ୱାସ ରହିଛି, ଭାରି ପ୍ରତ୍ୟକ୍ଷ ଦେବୀ ଭଗବତୀ ରାମଚଣ୍ଡୀ। ଏବଂ ମାଙ୍କର ମାଛ ଭୋଗ ହୋଇଥାଏ ଏବଂ ଅନେକ ଅନେକ ପ୍ରକାରର ଦେଖିବେ ରାତ୍ର ସମୟରେ ଡାଳିମ୍ବ ପିଠା ମଧ୍ୟ ଏକ ଭୋଗ ଲାଗିଥାଏ। ମାଜଣା ଏଇ ବିଭିନ୍ନ ପ୍ରକାର ଯେମିତି ଦେବୀଙ୍କର ପୂଜା ଅନୁଷ୍ଠିତ ହେବା କଥା, ସେହିପରି ଭାବରେ ମାଙ୍କର ଦୈନନ୍ଦିନ ପୂଜା ହୋଇଥାଏ। ଏବଂ ମା ଭଗବତୀ ଭାରି ଦୟାମୟୀ ରାମଚଣ୍ଡୀ, ଲହ ଲହ ଜିହ୍ୱା ମା ଗୋ ସିନ୍ଦୁରେ ମୁଖ ମଣ୍ଡି, ମାଙ୍କର ଦର୍ଶନ କରିଥାନ୍ତି। ଏବଂ ସେଠି ଯେଉଁ ମହିଷାସୁର ଅଛନ୍ତି, ଆପଣ ଦେଖିବେ ସେ ମହିଷାସୁରର ମୁଖ ମହିଷୀ ମାନେ ମହିଷୀର ଭଳି ନୁହଁ, ମନୁଷ୍ୟ ଆକୃତି ମୁଖ ସେଠି। ତେଣୁ ବିଚିତ୍ର ଭାବରେ ଯେତେବେଳେ ବି ଆମେ ଯିବା, ମାଙ୍କର ନିଶ୍ଚିତ ଭାବରେ ଦର୍ଶନ କରିବା ଏବଂ ଡାକିଲେ ଓ କରନ୍ତି ମା, ଇଏ ମଧ୍ୟ ଗୋଟେ ଭକ୍ତମାନଙ୍କ ମନ ଭିତରେ ବିଶ୍ୱାସ ରହିଛି। କଳା ପାହାଡ଼ ସେ ଯେତେବେଳେ ଆସିଥିଲା, ସେଇଠି ମା ଛାଡ଼ି ଦେଇଥିଲେ ସମୁଦ୍ର ପାଖରେ, ସେଠି ଆଉ ମାର୍ଗ ପାଇନଥିଲା କଳା ପାହାଡ଼ ଆସିବା ପାଇଁ, କୋଣାର୍କକୁ ମନ୍ଦିରକୁ ଭାଙ୍ଗିବା ପାଇଁ। ତେଣୁ ଇଏ ମଧ୍ୟ ପ୍ରସଙ୍ଗ ଆସେ। ଭଗବତୀ ଦେବୀ ବିଭିନ୍ନ ରୂପରେ ବିଭିନ୍ନ ସ୍ଥାନରେ ଅନେକ ଲୀଳା କରିଛନ୍ତି। ତେଣୁ ସିଏ ମଧ୍ୟ ଶକ୍ତି ଉପାସନାର କ୍ଷେତ୍ର। ଯେତେବେଳେ ବି ଆମେ ଯିବା କୋଣାର୍କ କ୍ଷେତ୍ରକୁ, ଫେରିଲା ବେଳକୁ ଅବଶ୍ୟ ଭଗବତୀ ରାମଚଣ୍ଡୀଙ୍କର ଦର୍ଶନ କରିକିରି ଆସିବା।
ନିହାତି ଭାବେ ବହୁତ ବହୁତ ଧନ୍ୟବାଦ ସାର୍। ମା ରାମଚଣ୍ଡୀ ଆଉ କଳାପାହାଡ଼ ଭିତରେ ଥିବା ଯେଉଁ ରହସ୍ୟଟି ଆପଣ ସମସ୍ତଙ୍କୁ ଜଣେଇଲେ, ଭାବୁଛି ସମସ୍ତଙ୍କ ମନର ଦ୍ୱନ୍ଦ୍ୱ ଦୂର ହେଇଯାଇଥିବ। ତେବେ ଏଭଳି ଆଉ କିଛିଟା ଦ୍ୱନ୍ଦ୍ୱ, ଆଉ କିଛିଟା ପ୍ରଶ୍ନ ମୋ ମନକୁ ଆସିଲେ ମୁଁ ସାର୍କୁ ନେଇ ମୁଁ ସଭିଙ୍କ ସାମ୍ନାରେ ହାଜିର ହେଇଯିବି। ବର୍ତ୍ତମାନ ପାଇଁ କିନ୍ତୁ ଆମକୁ ଦିଅନ୍ତୁ ବିଦା, ରହିଲୁ, ନମସ୍କାର।